ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡିର ମା ଘୋଷମଣିଙ୍କ ପଞ୍ଚବର୍ଷୀୟ ଯାତ୍ରା। ବାପଘର ଛାଡ଼ି ପୁଣି ଶାଶୁଘରକୁ ଫେରିଯାଇଛନ୍ତି ମା। 10 ଦିନ ଧରି ଅସ୍ଥାୟୀ ମଣ୍ଡପରେ ରହିବା ପରେ ପୁଣି ସ୍ଥାୟୀ ମନ୍ଦିରକୁ ଫେରିଛନ୍ତି ମା ସାନ୍ତାଣୀ। ଗତକାଲି ରାତିରେ ବିରାଟ ପଟୁଆରେ ମାଙ୍କୁ ବିଦାୟ ଦେଇଛନ୍ତି ଭକ୍ତ। ଘଣ୍ଟ ଘଣ୍ଟା ବାଜା ବାଣ ସହିତ ହଜାର ହଜାର ଭକ୍ତଙ୍କ ଗହଣରେ ମା ସ୍ଥାୟୀ ମନ୍ଦିରକୁ ଯାଇଛନ୍ତି।
5 ଦିନ ଥରେ ଆସୁଛି, ଶୁଭ ଘଣ୍ଟ ଅଣା ହେଉଛି। ଆଣିଲା ପରେ ତାପରେ ଗ୍ରହ ପାଞ୍ଜି ସବୁ ଇଏ କରାହେଉଛି। ନେଲା ପରେ ଆସିକି 10 ଦିନ ପର୍ଯ୍ୟନ୍ତ ରହୁଛି। 10 ଦିନ ପରେ ମାଆଙ୍କର ବିସର୍ଜନ କରାହେଉଛି।
ପ୍ରତ୍ୟେକ ଦିନ 8 ଦିନ ତାର ପରିକ୍ରମା, ସାରା ଗାଁ ସାରା ଯେତିକି ଆମର ନୀତି ନିୟମ ଅଛି, ସେ ନିୟମ ଅନୁଯାୟୀ ଗାଁ ପରିକ୍ରମା କରିକି କାଲିକି ଆଜି ମାଆଙ୍କର ସ୍ଥାନଠୁ ଖାଲି ଗୋଟେ କଞ୍ଚା ଗୋଟ ବୋଲିକିରି ବସା ହେଲାଣି, ସେଇଟା ବସି ପଡ଼ିଲେ ଆଉ ଯାତ୍ରା ରଖିବାର ନାହିଁ।
ଆମ କୁକୁଡ଼ାଖଣ୍ଡିରେ ପ୍ରତି 5 ବର୍ଷ ଥରେ ଏଇ ଯାତ୍ରା ଅନୁଷ୍ଠିତ ହେଉଛି, କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ଏଥର ବି ଯାତ୍ରା ଆମର ଆଜି ଅନ୍ତିମ ଦିବସରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏଥିରେ କୌଣସି ଜାତି ଧର୍ମ କାହାକୁ ଫିଲିଂ ଏଇ ଜିନିଷ ରଖାଯାଉନି, କୌଣସି ରାଜନୀତିକ ବି ଉଦ୍ଦେଶ୍ୟ ରଖାଯାଉନି। ଶାନ୍ତି ଶୃଙ୍ଖଳା ଭିତରେ ଏଇ ଯାତ୍ରା ଆଜି ସମାପ୍ତ ହେଉଛି। ମୀନା ବଜାର ଆଉ ଆମର କଲଚରାଲ ପ୍ରୋଗ୍ରାମ ବି କରାହେଉଛି, ରଥ ବି ଆସିଛି, ଭଲ ରଥ ବି ପ୍ରୋଗ୍ରାମ ଚାଲିଛି।